ଦକ୍ଷିଣ ଆଫ୍ରିକା ଗସ୍ତରେ ବାହାରିଲେ ଭାରତୀୟ ଦଳ। ଭାରତୀୟ ଦଳ ବୁଧବାର ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛି। ଡିସେମ୍ବର 10ରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ ସହିତ ଏହି ମ୍ୟାଚ୍ ଆରମ୍ଭ ହେବ। ଏହାପରେ ଦିନିକିଆ ଏବଂ ଟେଷ୍ଟ ସିରିଜ ଖେଳାଯିବ। ଟିମ୍ ଇଣ୍ଡିଆର ପ୍ରଥମ ବ୍ୟାଚ୍ ଦକ୍ଷିଣ ଆଫ୍ରିକା ଅଭିମୁଖେ ଚାଲିଛି। କେବଳ ଦିନିକିଆ ମ୍ୟାଚ୍ ଏବଂ ଟେଷ୍ଟ ସ୍କ୍ୱାଡର ଅଂଶ ଥିବା ବିରାଟ କୋହଲି ଏବଂ ରୋହିତ ଶର୍ମା ଏହି ବ୍ୟାଚରେ ଯାଇନାହାନ୍ତି। ଏହା ବ୍ୟତୀତ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ରାହୁଲ ଦ୍ରାବିଡଙ୍କ ନେତୃତ୍ୱରେ କୋଚିଂ କର୍ମଚାରୀମାନେ ବ୍ୟାଚରେ ଉପସ୍ଥିତ ଅଛନ୍ତି। ଭାରତୀୟ ଖେଳାଳିମାନେ ବେଙ୍ଗାଲୁରୁ କେମ୍ପେଗୌଡ଼ା ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଯାତ୍ରା କରିଥିଲେ। ଭାରତର ଏ ଦଳ ସମେତ ମୋଟ 47 ଖେଳାଳି ଆଫ୍ରିକା ଗସ୍ତ ପାଇଁ ଯିବେ। ଏଥିସହିତ ଟି-20 ସିରିଜରେ ଭାରତର ଅଧିନାୟକତ୍ୱ କରିଥିବା ସୂର୍ଯ୍ୟକୁମାର ଯାଦବ ଟି-20 ଫର୍ମାଟ ସିରିଜ ପରେ ବିରତି ପାଇଁ ଘରକୁ